Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ପଲିଟିକାଲ ସାଇନ୍ସର କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ସ, ଯେଉଁଗୁଡ଼ିକ ହେଉଛି 2 ନମ୍ବର ସମ୍ବଳିତ ପ୍ରଶ୍ନୋତ୍ତର। ତ ଯାହା ଆପଣମାନଙ୍କର ଯେଉଁ କ୍ୱାର୍ଟର ଏକ୍ଜାମ୍ ରହିଛି, ତ ସେଇ କ୍ୱାର୍ଟର ଏକ୍ଜାମ୍ ପାଇଁ ମାନେ ଏହା ହେଉଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଠିକ୍ ଅଛି। ତ କ'ଣ କ'ଣ ସବୁ 2 ମାର୍କିଆ ପ୍ରଶ୍ନ ରହିଛି, ଆମେ ଆଲୋଚନା କରିବା। ଇଏ ହେଉଛି ପାର୍ଟ 1 ଭିଡ଼ିଓ। ତ ଆଗକୁ ଆମେ ପାର୍ଟ 2 ଭିଡ଼ିଓରେ ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି ଯେଉଁଟାକି 1 ନମ୍ବର କ'ଣ ରହିଛି ନା, ରାଜନୈତିକ ସିଦ୍ଧାନ୍ତ ଅଧ୍ୟୟନର ଦୁଇଟି ଉପାଦେୟତା ଲେଖ। ତ ଇଏ ହେଉଛି 2 ନମ୍ବର ସମ୍ବଳିତ ପ୍ରଶ୍ନ। ଏଇଠି ଟିକେ ଲଙ୍ଗ କରି ଲେଖା ହେଇଛି, ତ ଏହାକୁ ସର୍ଟ କରି ମଧ୍ୟ ଆପଣମାନେ ଲେଖିପାରିବେ। ତ କ'ଣ ଅଛି ଦେଖନ୍ତୁ, ସାର୍ ଫ୍ରେଡେରିକ୍ ପୋଲକ ରାଜନୀତିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ତୃଣମୂଳକ ରାଜନୀତି, ଆଉ ଗୋଟେ ହେଉଛି ବ୍ୟବହାରିକ ରାଜନୀତି। ତ ପ୍ରଥମଟି ହେଉଛି ଢାଞ୍ଚାଗତ ହୋଇଥିଲା ବେଳେ ଦ୍ୱିତୀୟଟି ହେଉଛି ପ୍ରତିକ୍ରିୟାମୂଳକ। ଆମର ପ୍ରଶ୍ନରେ କ'ଣ କୁହାହେଇଛି ନା, ରାଜନୈତିକ ଯେଉଁ ସିଦ୍ଧାନ୍ତ ତାର ଅଧ୍ୟୟନର ଦୁଇଟି ଉପାଦେୟତା କ'ଣ କ'ଣ, ଦୁଇଟି ଉପାଦେୟତା ରହିଛି, ତାହା ଲେଖ, ଠିକ୍ ଅଛି। ତ ଏରେ ଦେଖନ୍ତୁ, ରାଜନୈତିକ ସିଦ୍ଧାନ୍ତ ଅଧ୍ୟୟନର ଆମର ଦୁଇଟି ଉପାଦେୟତା ହେଉଛି, ଗୋଟେ କ'ଣ ନା, ରାଜନୀତି ସିଦ୍ଧାନ୍ତର ଜ୍ଞାନ ସମସ୍ତ ବର୍ଗର ଲୋକଙ୍କ ପାଇଁ ପ୍ରାସଙ୍ଗିକ, ତ ସମସ୍ତଙ୍କ ପାଇଁ ଅତ୍ୟାବଶ୍ୟକ। ବର୍ତ୍ତମାନ ଯେଉଁମାନେ ଛାତ୍ର, ସେମାନେ ଭବିଷ୍ୟତରେ ଯେକୌଣସି ବୃତ୍ତି ଚୟନ କଲେ ମଧ୍ୟ ସେମାନଙ୍କର ନିଜର ଅଧିକାର, ସମାନତା, ସ୍ୱତନ୍ତ୍ରତାର ଜ୍ଞାନ ରହିଥିବା ଆବଶ୍ୟକ। ତ ଏସବୁ କେଉଁଠୁ ମିଳେ ନା, ଏଇ ଯେଉଁ ରାଜନୈତିକ ସିଦ୍ଧାନ୍ତରୁ ମିଳିଥାଏ। ରାଜନୈତିକ ସିଦ୍ଧାନ୍ତ ଅଧ୍ୟୟନ କରିବା ଦ୍ୱାରା ଏସବୁ ମିଳିଥାଏ, ଠିକ୍ ଅଛି। ତ ଇଏ ଗୋଟେ ପଏଣ୍ଟ ଗଲା। ନେକ୍ସଟ ଦେଖନ୍ତୁ କ'ଣ ଅଛି ନା, ସେକେଣ୍ଡ ପଏଣ୍ଟ ଅଛି, ଏହା ଛାତ୍ରମାନଙ୍କ ପାଇଁ ଉପାଦେୟ ଅଧ୍ୟୟନ, ଠିକ୍ ଅଛି। ତ ଏହାର ପଠନ ଆମକୁ ଯୁଗୋପଯୋଗୀ କରିବ। ତ ଇଏ ଥିଲା, ଏଇ ଯେଉଁ ଦୁଇଟି ପଏଣ୍ଟ ଦେଖୁଛନ୍ତି, ଏଇ ଦୁଇଟି ପଏଣ୍ଟ ଲେଖିଲେ ବି ଠିକ୍ ଅଛି। ତ ଇଏ ହେଉଛି ରାଜନୈତିକ ସିଦ୍ଧାନ୍ତ ଅଧ୍ୟୟନର ଦୁଇଟି ଉପାଦେୟତା, ଠିକ୍ ଅଛି। ଏବେ ଦେଖନ୍ତୁ 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ ରହିଛି ନା, ସାର୍ବଭୌମତ୍ୱ କ'ଣ? ତ ତୁମେମାନେ ଜାଣିଛ, ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ଗୋଟିଏ ମୁଖ୍ୟ ଉପାଦାନ। ତ ଦେଖନ୍ତୁ, ଏଇ ସାର୍ବଭୌମତ୍ୱ କହିଲେ ତୁମେ କ'ଣ ବୁଝୁଛ? ତ ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସର୍ବଶ୍ରେଷ୍ଠ ଓ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏହା ହେଉଛି ରାଷ୍ଟ୍ରର ଜୀବନ ଶକ୍ତି। ସାର୍ବଭୌମତ୍ୱ ଶବ୍ଦଟି ଲାଟିନ୍ ଶବ୍ଦ ସୁବରାନସରୁ ସୃଷ୍ଟି ହୋଇଛି, ମନେ ରଖିବ, ଯାହାର ଅର୍ଥ କ'ଣ ନା ସର୍ବୋଚ୍ଚ ବା ପରମ। ତେଣୁ ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତା, ଯାହା ଉପରେ ଆଉ କୌଣସି କ୍ଷମତା ନାହିଁ। ରାଷ୍ଟ୍ରର ଯେଉଁଟା ହେଉଛି ସବୁଠାରୁ ବଡ଼ କ୍ଷମତା, ସର୍ବୋଚ୍ଚ କ୍ଷମତା, ତାଠାରୁ ଆଉ ଉପରେ କୌଣସି କ୍ଷମତା ନାହିଁ। ତ ଏହି କ୍ଷମତା ଯୋଗୁଁ ରାଷ୍ଟ୍ରର ଭିତରେ ଥିବା ଅନ୍ୟାନ୍ୟ ସମସ୍ତ ସଂଗଠନ ଠାରୁ ରାଷ୍ଟ୍ର ଉର୍ଦ୍ଧ୍ୱରେ ଥାଏ, ଠିକ୍ ଅଛି। ତ ଇଏ ଥିଲା 2 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର ପ୍ରଶ୍ନରେ କ'ଣ ରହିଛି ଦେଖନ୍ତୁ। 3 ନମ୍ବର କ୍ୱେଶ୍ଚିନ୍ରେ ରହିଛି, ରାଷ୍ଟ୍ରର ଉପାଦାନ ଗୁଡ଼ିକ ଲେଖ। ତ ଆମେ ଜାଣିଛେ ରାଷ୍ଟ୍ରର ଚାରି ଗୋଟି ଉପାଦାନ ରହିଛି। ତ ରାଷ୍ଟ୍ରର ଚାରି ଗୋଟି ମୌଳିକ ତଥା ଅତ୍ୟାବଶ୍ୟକ ଉପାଦାନ ରହିଛି। କ'ଣ କ'ଣ ରହିଛି ନା, ଏକରେ ହେଉଛି ଜନସମୂହ ବା ଜନସଂଖ୍ୟା କହିପାରିବା, ଦୁଇରେ ହେଉଛି ଭୂଖଣ୍ଡ, ତିନିରେ ହେଉଛି ସରକାର ଏବଂ ଚାରି ହେଉଛି ସାର୍ବଭୌମତ୍ୱ। ଏଇ ଚାରୋଟି ଉପାଦାନ ନିହାତି ଭାବରେ ମନେ ରଖିବେ, ଠିକ୍ ଅଛି। ତ ପିଲାମାନେ କ'ଣ କରିବେ ନା, ପ୍ରଥମେ ଗୋଟେ ସାଧା କାଗଜ ନିଅନ୍ତୁ ଏବଂ ଏଇସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ନିହାତି ଭାବରେ ନୋଟ୍ କରନ୍ତୁ, ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4। 4 ନମ୍ବର ପ୍ରଶ୍ନରେ ରହିଛି, ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ତ ସ୍ୱତନ୍ତ୍ରତା କହିଲେ କ'ଣ ବୁଝ ବା ସ୍ୱତନ୍ତ୍ରତା, ଯାହାର ଇଂରାଜୀ ୱାର୍ଡ଼ ହେଉଛି ଲିବର୍ଟି। ଏହି ଶବ୍ଦଟି ଲାଟିନ୍ ଶବ୍ଦ ଲିବରରୁ ଆସିଅଛି। ପିଲାମାନେ ମନେ ରଖିବେ, ଇଏ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତ ଯେଉଁ ଲିବର୍ଟି ବା ସ୍ୱତନ୍ତ୍ରତା ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଇଏ ହେଉଛି ଲାଟିନ୍ ଶବ୍ଦ ଲିବରରୁ ଆସିଅଛି, ଯାହାର ଅର୍ଥ ହେଉଛି ମୁକ୍ତ ମଣିଷ। ତ ରାଷ୍ଟ୍ରର ଆଇନ ସ୍ୱତନ୍ତ୍ରତାର ସୁରକ୍ଷା କରିଥାଏ। ଆଇନ ଓ ସ୍ୱତନ୍ତ୍ରତା ବିପରୀତ କ୍ରମେ ପରସ୍ପର ସମାନୁପାତିକ। ତ ଇଏ କ'ଣ କହିବା ପାଇଁ ଚାହୁଁଛି ନା, ଆଇନ ଆଉ ସ୍ୱତନ୍ତ୍ରତା ଏମାନେ ହେଉଛନ୍ତି ସମାନୁପାତିକ, କିନ୍ତୁ ବିପରୀତ କ୍ରମେ। ଅର୍ଥାତ୍ ଆଇନ ବୃଦ୍ଧି ହେଲେ ସ୍ୱତନ୍ତ୍ରତା ହ୍ରାସ ପାଇଥାଏ। ଯଦି ଆଇନ ବଢ଼ିଯିବ, ତାହେଲେ ସ୍ୱତନ୍ତ୍ରତା କମିଯିବ, ଠିକ୍ ଅଛି। ଆଉ ସ୍ୱତନ୍ତ୍ରତା ବୃଦ୍ଧି ହେଲେ ଆଇନ ହ୍ରାସ ପାଇଥାଏ। ତ ଇଏ ମନେ ରଖିବେ ତ ସ୍ୱତନ୍ତ୍ରତାର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି ନା, ସକାରାତ୍ମକ ସ୍ୱତନ୍ତ୍ରତା କ'ଣ ବା ସକାରାତ୍ମକ ସ୍ୱତନ୍ତ୍ରତା କହିଲେ କ'ଣ ବୁଝୁଛ? ଦେଖ, ଉତ୍ତର କ'ଣ ହେଇଯିବ ନା, ସକାରାତ୍ମକ ବା ବାସ୍ତବ ସ୍ୱତନ୍ତ୍ରତା ହେଉଛି ଯୁକ୍ତିଯୁକ୍ତ ପ୍ରତିବନ୍ଧକ ସହ ଉପଲବ୍ଧ ବ୍ୟକ୍ତି ସ୍ୱାଧୀନତା, ଠିକ୍ ଅଛି। ପ୍ରକୃତ ସ୍ୱତନ୍ତ୍ରତା ହେଉଛି ସୀମିତ, ଅର୍ଥାତ୍ କେତେକ ଯୁକ୍ତିସଙ୍ଗତ ପ୍ରତିବନ୍ଧକର ଉପସ୍ଥିତି ସହ ସ୍ୱତନ୍ତ୍ରତା, ଏହାକୁ ଆପେକ୍ଷିକ ସ୍ୱତନ୍ତ୍ରତା କୁହାଯାଏ, ଅସ୍ତିବାଚକ ସ୍ୱତନ୍ତ୍ରତା କୁହାଯାଏ ଏବଂ ସକାରାତ୍ମକ ସ୍ୱତନ୍ତ୍ରତା ମଧ୍ୟ କୁହାଯାଇଥାଏ। ତ ମନେ ରଖିବେ, ଠିକ୍ ଅଛି। ତାପରେ ଦେଖନ୍ତୁ 6 ନମ୍ବର। ତ ପିଲାମାନେ, ଏଇ ଭିଡ଼ିଓର ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ନିହାତି ଭାବରେ ଜଏନ୍ ହେଇଯିବେ। ଆମ ଟେଲିଗ୍ରାମ ଗ୍ରୁପ୍ ଯେଉଁ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଷ୍ଟଡି ହାଉସ୍, ସର୍ଚ୍ଚ କରିବେ, ଯେଉଁଟାକି ୟୁଟ୍ୟୁବ୍ ନେମ୍ ସହିତ ସମାନ, ଠିକ୍ ଅଛି। ଟେଲିଗ୍ରାମକୁ ଯିବେ, ଓଡ଼ିଆ ଷ୍ଟଡି ହାଉସ୍ ସର୍ଚ୍ଚ କରିବେ, ଆମ ଟେଲିଗ୍ରାମ ଗ୍ରୁପ୍ ପାଇଯିବେ। ତ ନହେଲେ ଏଇ ଯେଉଁ ଭିଡ଼ିଓ ତଳେ ଦେଖିବାକୁ ମାନେ ଦେଖିବେ ଯେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦିଆହେଇଛି, ତ ଲିଙ୍କ୍କୁ କ୍ଲିକ୍ କରି ମଧ୍ୟ ଜଏନ୍ ହେଇଯିବେ। ତ ବିଭିନ୍ନ ପ୍ରକାର ବା ବିଭିନ୍ନ ସବଜେକ୍ଟର PDF ସବୁ ରହିଛି, ତ ସେଥିରୁ ଆପଣମାନେ ପାଇପାରିବେ, ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 7। 7 ନମ୍ବର ପ୍ରଶ୍ନ କ'ଣ ରହିଛି ନା ପ୍ରାକୃତିକ ସ୍ୱତନ୍ତ୍ରତା କ'ଣ? ତ ପ୍ରାକୃତିକ ସ୍ୱତନ୍ତ୍ରତା ଆମେ କାହାକୁ କହିବା ନା ଯେଉଁ ସ୍ୱତନ୍ତ୍ରତା ରାଷ୍ଟ୍ର ପ୍ରଦତ୍ତ ନ ହୋଇକରି ପ୍ରକୃତି ପ୍ରଦତ୍ତ ହୋଇଥାଏ, ରାଷ୍ଟ୍ର ଦେଇନଥାଏ କିନ୍ତୁ ପ୍ରକୃତି ଦେଇଥାଏ, ତାହାକୁ କହିବା ପ୍ରାକୃତିକ ସ୍ୱତନ୍ତ୍ରତା। ଆଦିମ ମାନବମାନେ କ'ଣ କରୁଥିଲେ ନା ବଣ ଜଙ୍ଗଲରେ ବୁଲୁଥିଲେ। ତ ସେଇ ସମୟରେ ରାଷ୍ଟ୍ର ସେମାନଙ୍କୁ ସ୍ୱତନ୍ତ୍ରତା ପ୍ରଦାନ କରିନଥିଲା। କିଏ ପ୍ରଦାନ କରିଥିଲା ନା ପ୍ରକୃତି ପ୍ରଦାନ କରିଥିଲା, ଠିକ୍ ଅଛି। ଯେଉଁ ଅଖଣ୍ଡ ସ୍ୱାଧୀନତା ଭୋଗ କରୁଥିଲା କେଉଁମାନେ? ଏଇ ଆଦିମ ମାନବମାନେ, ତାହା ରାଷ୍ଟ୍ରଦତ୍ତ ନ ହୋଇ ପ୍ରକୃତି ଦତ୍ତ ଥିଲା, ଠିକ୍ ଅଛି। ତ ତେଣୁ ମନୁଷ୍ୟ ଜନ୍ମ ହେବା ମାତ୍ରେ ଏହି ସ୍ୱାଧୀନତା ତାହା ସହିତ ଜନ୍ମ ନେଇଥାଏ। ମାତ୍ର ଏହି ପ୍ରକାର ସ୍ୱତନ୍ତ୍ରତା ଅରାଜକତା ସୃଷ୍ଟି କରିବାରେ ସହାୟକ ହେବାର ଆଶଙ୍କା ରହିଛି, ଠିକ୍ ଅଛି। ତ ଇଏ ଗଲା ପ୍ରାକୃତିକ ସ୍ୱତନ୍ତ୍ରତା। ନେକ୍ସଟ ଦେଖନ୍ତୁ କ'ଣ ଅଛି ନା ରାଜନୈତିକ ସ୍ୱତନ୍ତ୍ରତା କ'ଣ? ତ ରାଜନୈତିକ ସ୍ୱତନ୍ତ୍ରତା କହିଲେ କ'ଣ ବୁଝୁଛ? ଦେଖନ୍ତୁ, ଏହାର ଉତ୍ତର କ'ଣ ରହିଛି ନା ଜଣେ ବ୍ୟକ୍ତି ବା ଜଣେ ନାଗରିକ ହିସାବରେ ଯେଉଁ ସ୍ୱାଧୀନତା ଉପଭୋଗ କରେ, ଠିକ୍ ଅଛି, ଜଣେ ବ୍ୟକ୍ତି ବା ଜଣେ ନାଗରିକ ହିସାବରେ ଯେଉଁ ସ୍ୱାଧୀନତା ଉପଭୋଗ କରେ, ତାହାକୁ ରାଜନୈତିକ ସ୍ୱତନ୍ତ୍ରତା କୁହାଯାଏ। ତ ଏହାର ମୂଳ ଲକ୍ଷ୍ୟ ହେଲା ସମସ୍ତ ନାଗରିକମାନଙ୍କୁ ରାଷ୍ଟ୍ରର ରାଜନୈତିକ କାର୍ଯ୍ୟକଳାପରେ ଭାଗ ନେବା ପାଇଁ ସମାନ ସୁବିଧା ଓ ସୁଯୋଗ ଦେବା। ତ କ'ଣ ସବୁ ରାଜନୈତିକ ଯେଉଁ କାର୍ଯ୍ୟକଳାପ ରହିଛି ନା ଗୋଟେ ହେଉଛି ଭୋଟ ଦାନର ଅଧିକାର, ପ୍ରତିଦ୍ୱନ୍ଦିତା କରିବାର ଅଧିକାର, ରାଜନୈତିକ ଦଳ ଗଠନ କରିବାର ଅଧିକାର, ଠିକ୍ ଅଛି। ତ ଏଇସବୁ ରାଜନୈତିକ ସ୍ୱତନ୍ତ୍ରତାର ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9। ତ 9 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା ଅର୍ଥନୈତିକ ସ୍ୱତନ୍ତ୍ରତା କ'ଣ? ତ ଅର୍ଥନୈତିକ ସ୍ୱତନ୍ତ୍ରତା କହିଲେ କ'ଣ ବୁଝୁଛ? ଦେଖନ୍ତୁ କ'ଣ ଅଛି ନା ପ୍ରତ୍ୟେକ ବ୍ୟକ୍ତି ଜଣେ ଶ୍ରମଜୀବୀ ହିସାବରେ ଯେଉଁ ଅଧିକାର ଉପଭୋଗ କରିଥାଏ, ତାହାକୁ ଅର୍ଥନୈତିକ ସ୍ୱତନ୍ତ୍ରତା କୁହାଯାଏ। ତ ଏକ ଶୋଷଣବିହୀନ ସମାଜ ଗଠନ କରି ସମସ୍ତଙ୍କୁ ନିଯୁକ୍ତି ଦେବାର ଅଧିକାର, ମଜୁରୀ ପାଇବାର ଅଧିକାର, ଅନ୍ନ, ବସ୍ତ୍ର ଏବଂ ବାସଗୃହ ଯୋଗାଣର ଅଧିକାର ଅର୍ଥନୈତିକ ସ୍ୱତନ୍ତ୍ରତାର ପରିସରଭୁକ୍ତ ଅଟେ। ତ ଏ ସବୁ କ୍ୱେଶ୍ଚନ୍ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତ ନିହାତି ଭାବରେ ଏହାକୁ ଖାତାରେ ନୋଟ୍ କରି ମନେ ରଖିବେ, ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 10 ଅଛି। 10 ନମ୍ବର ପ୍ରଶ୍ନରେ କ'ଣ ରହିଛି ଦେଖନ୍ତୁ ନା ସାମାଜିକ ସ୍ୱତନ୍ତ୍ରତା କ'ଣ? ନା ଜଣେ ବ୍ୟକ୍ତିକୁ ରାଷ୍ଟ୍ର ଯେଉଁ ସ୍ୱତନ୍ତ୍ରତା ପ୍ରଦାନ କରିଥାଏ, ତାହାକୁ ସାମାଜିକ ସ୍ୱତନ୍ତ୍ରତା କୁହାଯାଏ। ତ ଏହାର ଅନୁପସ୍ଥିତିରେ ମନୁଷ୍ୟ ପଶୁତୁଲ୍ୟ ପରିଗଣିତ ହୁଏ। ପ୍ରଫେସର ବାର୍କରଙ୍କ ମତରେ ଶାରୀରିକ ସ୍ୱାଧୀନତା, ବାକ୍ ସ୍ୱାଧୀନତା, ବୌଦ୍ଧିକ ସ୍ୱାଧୀନତା ଇତ୍ୟାଦି ସାମାଜିକ ସ୍ୱତନ୍ତ୍ରତାର ଅଂଶବିଶେଷ, ଠିକ୍ ଅଛି। ତ ଇଏ ଥିଲା ପିଲାମାନେ 10ଟି 2 ମାର୍କିଆ କୋଶ୍ଚିନ୍, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଏଇ ଯେଉଁ ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ ପାଇଁ, ଠିକ୍ ଅଛି। ତ ଅନ୍ୟ ଯେଉଁ 2 ନମ୍ବର ସମ୍ବଳିତ ପ୍ରଶ୍ନ ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ଆଣିବା। ତ ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।